ମୁଁ ନୋଟିସ୍ କଲି ଆଜି ୟୁଟ୍ୟୁବରେ କିଛି ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ମୁଁ ଜାଣିନି they are serious or not, ବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁଜ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ବଢ଼ାଇବା ପାଇଁ ବା ସେମାନେ କିଛି ଅଳ୍ପ କିଛି ପଇସା ରୋଜଗାର କରିବେ, ତାଙ୍କର ଭ୍ୟୁଜ୍ ହେଲେ ତାଙ୍କୁ କିଛି ପଇସା ମିଳିବ ମେ ବି ସେଇଥିପାଇଁ, ମୁଁ ଜାଣିନି କି ମେ ବି ମଜାକରେ କି ମେ ବି କାହା କଥାରେ କି ମେ ବି ଏଇଟା ଗୋଟେ ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର, ଯେଉଁମାନେ କି ଫିଲ୍ମ ଯାଇକି ଦେଖିକି, ରାମ ମୁଭି ଦେଖିକି ତାର କ୍ଲିପ୍ସ, 3 ମିନିଟ୍ 4 ମିନିଟ୍ର କ୍ଲିପ୍ସ ସବୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛନ୍ତି and the views have gone up like 70,000, 80,000, ଲକ୍ଷେ ଭ୍ୟୁଜ୍ ବି ହେଉଛି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ସେ ଭିଡ଼ିଓ ଗୁଡ଼ିକ ଡିଲିଟ୍ କରନ୍ତୁ। It's a request. Film ଲୋକଙ୍କୁ ହଲ୍କୁ ଆସି ଦେଖିବାକୁ ଦିଅନ୍ତୁ। ଏଟା ଛୋଟ କଥା ନୁହେଁ, ଏଟା ଗୋଟେ ମଜା ନୁହେଁ। ଫିଲ୍ମ ମୁଁ ତିଆରି କରିଛି, ଖରାପ ହଉ ଭଲ ହଉ ଯାହା ହଉ, ବହୁତ ଲୋକଙ୍କ ପରିଶ୍ରମ ତା ଦେହରେ ଅଛି, ବହୁତ ଲୋକ ଅଛନ୍ତି ତା ଦେହରେ। ସୋ ପ୍ଲିଜ୍ I request, ଯେଉଁମାନେ ବି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କ୍ଲିପ୍ସ ପକେଇଛନ୍ତି, please kindly delete it, please delete କରିଦିଅନ୍ତୁ। ମୁଁ ଆଜି ଆରାଉଣ୍ଡ 8ଟା 10ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, ଯେଉଁଥିରେ କି ଫିଲ୍ମର ବିଭିନ୍ନ ପାର୍ଟସ୍ ଆଣ୍ଡ ବିଟ୍ସରେ କ୍ଲିପ୍ସ ସୁଟିଂ କରିକି ପକେଇଛନ୍ତି, 4 ମିନିଟ୍ 5 ମିନିଟ୍ର କ୍ଲିପ୍ସ ପକେଇଛନ୍ତି। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଡିଲିଟ୍ କରିଦିଅନ୍ତୁ। I request you guys, delete କରିଦିଅନ୍ତୁ, ନହେଲେ ମୁଁ ବାଧ୍ୟ ହେବି ଲିଗାଲ୍ ଆକ୍ସନ୍ ନେବାକୁ। ସୋ I request, and ଏଇଟା ସମୱେର୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଆ ଫିଲ୍ମକୁ ବି ହ୍ୟାମ୍ପର କରୁଛି। ଖାଲି ମୋ ଫିଲ୍ମ ନୁହେଁ, କୌଣସି ଫିଲ୍ମର ବି କ୍ଲିପ୍ ବାହାରକୁ ଆସିବା କଥା ନୁହେଁ। ଏଇଟା ଗୋଟେ ଏଥିକ୍ସର କଥା। So please I request you, ଯେଉଁମାନେ ବି ଏଇ କ୍ଲିପ୍ସ ଗୁଡ଼ା ପକେଇଛନ୍ତି, ଯଦି ମୋ କଥା ଆପଣମାନଙ୍କ ପାଖକୁ ପହଞ୍ଚିବ, ପ୍ଲିଜ୍ ଏଇ କ୍ଲିପ୍ ଗୁଡ଼ା ଡିଲିଟ୍ କରିଦିଅନ୍ତୁ। It's a honest request, please delete କରିଦିଅନ୍ତୁ। It's my request. Otherwise ମୋ ବିଜନେସ୍ ହ୍ୟାମ୍ପର ହେଉଛି, ଫିଲ୍ମର ବିଜନେସ୍ ହ୍ୟାମ୍ପର ହେଉଛି, ଓଡ଼ିଆ ଫିଲ୍ମର ବିଜନେସ୍ ହ୍ୟାମ୍ପର ହେଉଛି, ଇନଡାଇରେକ୍ଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ବି ହ୍ୟାମ୍ପର ହେଉଛି। So I request you, please ଆପଣମାନେ ସେ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ। ଆଉ ମୋତେ ଯେଉଁମାନେ ଏବେ ଶୁଣୁଛନ୍ତି ବା ଦେଖୁଛନ୍ତି ଆଉ ଆଗକୁ ବି ଦେଖିବେ, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଏଇଭଳିଆ କିଛି କ୍ଲିପ୍ସ ଆସୁଛି, ଆପଣମାନେ ବି ଦେଖନ୍ତୁ ନାହିଁ, ଆପଣମାନେ ବି ଦେଖନ୍ତୁ ନାହିଁ। Please go and watch.
Actually କ'ଣ ହେଇଛି, ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଲା ଆକ୍ଟର ଶ୍ରୀ ଅରିନ୍ଦମ ରୟଠୁ କି ତାଙ୍କର ଗୋଟେ ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରତ୍ନା ଫିଲିପ୍ସ ଫିଲ୍ମସ୍ କହିକି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେମାନେ ଏ ରାମ ମୁଭି ଅପଲୋଡ଼ କରିକି ରଖିଥିଲେ। ତାକୁ କିଏ ଇଲିଗାଲି ଆକ୍ସେସ୍ କରିକି ସେ ମୁଭି ଡାଉନଲୋଡ଼ କଲେ, ତାପରେ ସେଟା ୟୁଟ୍ୟୁବରେ ଅର୍ ଟେଲିଗ୍ରାମରେ ସେଟାକୁ ଅପଲୋଡ଼ କଲେ ଅର୍ ସେୟାର କଲେ କହିକି ଆମ ପାଖରେ କମ୍ପ୍ଲେନ୍ ଆସିଲା। ସେ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଦେଖିଲୁ ସେ ଯେଉଁ ୟୁଟ୍ୟୁବ୍ ଲିଙ୍କ ଗୁଡ଼ାକ କିଏ କିଏ ଅପଲୋଡ଼ କରୁଛନ୍ତି। କିଛି ଲିଙ୍କ୍ସ ଆମେ ଡିଲିଟ୍ ବି କରିଦେଇଛି। ଯେଉଁ ଫାର୍ଷ୍ଟ ଅପଲୋଡ଼ ଗୋଟେ କରିଦେଇଥିଲୁ ସେ ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ। ତାଙ୍କର ନାଁ ହେଉଛି ଶିବରାମ ପ୍ରଧାନ, ଗଞ୍ଜାମ।
ଇନ୍ଦ୍ରପୁର, ଛତ୍ରପୁର।
और ଆମେ ଇଏ କହିବା ଚାହୁଁଛି କି ଯେକୌଣସି ଲୋକ ଯଦି କାହାର କପିରାଇଟ୍ସ, ବିନା କପିରାଇଟ୍ସରେ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ସେ ଲୋକ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରାଯିବ। और ଇଏ ଇଭେନ୍ ଟେଲିଗ୍ରାମରେ ସେୟାର କଲେ ବି ସେଇଟା ଜଣାପଡ଼ିଯିବ। ଏଇଟା ଗୋଟେ ଆଇନ ବିରୁଦ୍ଧରେ କାମ ଅଛି, ସେଇଟା ନ କରୁ, କଲେ ସେମାନଙ୍କୁ ଅସୁବିଧା ହେବ। ନିଜ ଆସିକି କମ୍ପ୍ଲେନ୍।
ସାର୍, ଏ ଶିବରାମ
ଗିରଫ ହେଇଛନ୍ତି?
ଗିରଫ ହେଇକି ରିମାଣ୍ଡ ହେଇଛି।
ସାର୍, ଶିବରାମ ଯେ ଇଏ କ'ଣ ଅରିନ୍ଦମଙ୍କ ଅଫିସିଆଲ ସହିତ କିଛି କଣ୍ଟାକ୍ଟ ଥିଲା କି?
ନାଇଁ।
ତାହେଲେ ସେ କେମିତି ଅରିଜିନାଲ ଭିଡ଼ିଓ ମାନେ access କଲେ?
ମୁଁ ସେୟା କହିଲେ ନା।
ଇଏ ମନୋଜ ମିଶ୍ର ସହିତ କଣ୍ଟାକ୍ଟରେ ଥିଲେ କି ସାର୍?
ନାଇଁ, ସେମିତି କିଛି ଆମର କିଛି Information ନାହିଁ।
ଭିଡ଼ିଓ ଯୋଉଟା ସୁଟ୍ ଅପଲୋଡ ହେଇଛି ସାର୍, ସେଟା ଅରିଜିନାଲ କ୍ଲାରିଟି ଅଛି ନା?
ମୁଁ ହଁ, ଅରିଜିନାଲ କ୍ଲାରିଟି ଅଛି। ସେଇଟା ହିଁ ମୁଁ କହିଲେ ନା କି ସେ ମିଷ୍ଟର ଅରିନ୍ଦମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରତ୍ନା ଫିଲ୍ମସ୍, ସେଥିରେ ସେମାନେ ଅପଲୋଡ଼ କରିକି ରଖିଥିଲୁ ପ୍ରାଇଭେଟ୍ ମୋଡ଼ରେ। ସେଇଟା କେମିତି ଅନ୍ୟମାନଙ୍କୁ ପାଇଛନ୍ତି, ସେଇଟା ଆମେ ଭେରିଫାଇ କରୁଛୁ। ସେଇଟା ଭେରିଫାଇ କଲା ପରେ କହିବୁ।
ତାହେଲେ ତାଙ୍କ ଅଫିସିଆଲରୁ ହିଁ
ନାଇଁ, ସେମିତି ମାନେ ଆମେ ସେଇଟା ଏଇ ଷ୍ଟେଜରେ କହିହେବନି, ମାନେ ଅନଲେସ୍ ସେ ତାର ଯୋଉ
ତା ୟୁଟ୍ୟୁବ ଚ୍ୟାନେଲଟା ସେତିକି ଷ୍ଟ୍ରଙ୍ଗ ନୁହଁ।
ସିକ୍ୟୁରିଟି।
ସେଇଟା ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ ସେଠୁ କେମିତି ବାହାରିଗଲେ। ଏଟା ଅରିଜିନାଲ କପି ଅଛି ତ ସେ କପିଟା ସେଠୁ ହିଁ ଯାଇଛି।
ବୁଝିଲେ ତ? ସେଇଟା କେମିତି ଯାଇଛି, ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛି। ଯେହେତୁ ସେ ଲୋକଟା ଯେଉଁ ଇଲିଗାଲି ଅପଲୋଡ଼ କରିଛନ୍ତି ୟୁଟ୍ୟୁବରେ और ୟୁଟ୍ୟୁବ୍ ତାଙ୍କର ଡିଟେଲ୍ସ ବି ସେୟାର କରିଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛି, ଫରୱାର୍ଡ଼ କରିଦେଇଛୁ। और ଅନ୍ୟମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ କି ଆପଣମାନେ ଏ ୟୁଟ୍ୟୁବରେ ଅପଲୋଡ଼ କରିବାଟା और ଟେଲିଗ୍ରାମରେ ସେୟାର କରିବାଟା ସବୁ ବନ୍ଦ କରିଦିଅନ୍ତୁ। ଯଦି କରିଛନ୍ତି, ନିଜ ତାକୁ ରିମୁଭ୍ କରିଦିଅନ୍ତୁ। କମ୍ପ୍ଲେଣ୍ଟ ଆସିଲେ ସେମାନେ ବି ଏ କେସ୍ରେ ଆକ୍ୟୁଜ୍ ହେଇଯିବେ।